ଏ କାମରେ ଆସିନି।
କୋଉ କାମରେ ସାର୍ ଆସିଛନ୍ତି ଏଠିକି?
ମୁଁ ଅଲଗା କାମରେ ଆସିଛି।
ସରକାରୀ ଜାଗା ସାର୍।
ଏପଟେ
ସାର୍, 2 ମିନିଟ୍ ଖାଲି କହିଦିଅନ୍ତୁ ସାର୍।
ସାର୍, କୋଉଥିପାଇଁ ଆସିଛନ୍ତି ସାର୍ ସରକାରୀ?
ମୁଁ ଅଲଗା କାମରେ ଆସିଛି, କାହିଁ ମତେ ଇଏ କରୁଛୁ? ମୁଁ ଅଲଗା କାମରେ, ମୁଁ ଏ କାମରେ ଆସିନି।
2 ଦିନ ହେଲା ସାର୍, ଯେବେଠାରୁ ଘଟଣା ଘଟିଛି ଆପଣ ଆସିଛନ୍ତି ସାର୍, ସାଙ୍ଗରେ ଫାଇଲ୍। ସାର୍, କ'ଣ ସାର୍ ଘଟଣା କ'ଣ ସାର୍, ଆପଣ ଆସିବାର ବାରମ୍ବାର?
ଆସିଛି, ମୁଁ ଅଲଗା କାମରେ ଆସିଛି।
ସାର୍, କ'ଣ ଆପଣଙ୍କର କାମ ସାର୍ ରହିଛି?
ଏନ୍ଏଚ୍ଆରସିରେ ସୌମ୍ୟଙ୍କ ଘଟଣା ଚାଲିଛି, ହଠାତ୍ ଆପଣ 2 ଦିନ ହେଲା ଆସୁଛନ୍ତି, ସସ୍ପିସିୟସ୍ ଜିନିଷ ଏଇଟା ସାର୍। କହୁନାହାନ୍ତି ସାର୍, ଆପଣ କାହିଁକି ଆସିଛନ୍ତି? ଯେତେବେଳେ ସୌମ୍ୟଙ୍କ ଘଟଣା ଚାଲିଛି ଏନ୍ଏଚ୍ଆରସି, ସେଇ ସମୟରେ ଆପଣ ଆସିଛନ୍ତି ସାର୍, କୁହନ୍ତୁ। ଆପଣ ଥରେ କ୍ଲିୟର କରିଲେ ବାରମ୍ବାର ଆମେ ଆପଣଙ୍କୁ ପଚାରିବୁନି।
ମନୋଜ।
ଦେବେନ୍ଦ୍ର ସାର୍, କୁହନ୍ତୁ।
ସାର୍, ଆପଣ 2 ଦିନ ହେଲା ଆସୁଛନ୍ତି, ଏନ୍ଏଚ୍ଆରସି ମାମଲାରେ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, ମୁଁ ଏନ୍ଏଚ୍ଆରସି ମାମଲାରେ
ସାର୍, କ'ଣ ପାଇଁ ଆସିଛନ୍ତି ସାର୍?
ମୁଁ ଅଲଗା କାମରେ ଆସିଛି।
ସାର୍, କାହିଁକି ଆସିଛନ୍ତି ସାର୍? ଆରେ ସିଲୁ, ଆଗକୁ ଆ। ସାର୍, ଖାଲି
ସୌମ୍ୟ କଣ୍ଟିନ୍ୟୁ ନିଅ।
ସାର୍, ସ୍ପଷ୍ଟ କହିଦିଅନ୍ତୁ ସାର୍, କୋଉ ଘଟଣା ସାର୍?
ମୁଁ ଅଲଗା କାମରେ ଆସିଛି, ମୁଁ ଏ କାମରେ ଆସିନି, ଆପଣ ପ୍ରଥମରୁ କହୁଛି।
ଆଜ୍ଞା ସାର୍। ଆଉ କୋଉ କାମ ସାର୍? କାଲି ବି ଏନ୍ଏଚ୍ଆରସି ଥିଲେ, କାଲି ବି ଆପଣ ଆସିଥିଲେ।
ଚାଲ ଚାଲ ଚାଲ।
ସାର୍, ସୌମ୍ୟଙ୍କ ଘଟଣା ସହିତ କିଛି ଅଛି କି?
କୌଣସି ସମ୍ପର୍କ ମୋର ନାହିଁ।
ସୌମ୍ୟଙ୍କ ଘଟଣା ସହିତ କିଛି ନାହିଁ?
ମୋର କୌଣସି ସମ୍ପର୍କ ନାହିଁ।
ସାର୍, ଏନ୍ଏଚ୍ଆରସି ଆପଣ ଡାକିନାହାନ୍ତି?
ନାଇଁ, ଜିଆରପିରେ ଆସିନି।
ଆପଣ ଜିଆରପି ଅଫିସର ନୁହନ୍ତି?
ନା।
ସାର୍, ଆପଣଙ୍କ ସୌମ୍ୟ ଘଟଣା ଏନ୍ଏଚ୍ଆରସି କଣ ସମ୍ପୃକ୍ତି ନାହିଁ?
ନା, ନା।
2 ଦିନ ହେଲା କାହିଁକି ଆସୁଛନ୍ତି?
ସାମ୍ନାରେ ସେତିକି କହିଦିଅନ୍ତୁ ସାର୍।
ସାର୍, 2 ଦିନ ହେଲା କାହିଁକି ଆସୁଛନ୍ତି?
କହିଦିଅନ୍ତୁ ସାର୍, ସେଇ କଥା କହିଦିଅନ୍ତୁ।
This is too suspicious, sir.
Sir, ସାମ୍ନାରେ ସେତିକି କହିଦିଅନ୍ତୁ ସାର୍ କି ଆପଣ କାହିଁକି ଆସିଥିଲେ ସାର୍?
ସୌମ୍ୟଙ୍କ ଘଟଣା ଚାଲିଛି, ସେଇ ମଧ୍ୟରେ ଆପଣ ଆସୁଛନ୍ତି ଏନ୍ଏଚ୍ଆରସି ପାଖକୁ, 2 ଦିନ ହେଲା ଆସୁଛନ୍ତି, କଣ୍ଟିନ୍ୟୁଅସ୍ ଆସୁଛନ୍ତି। ତେଣୁ ଆପଣଙ୍କୁ ପଚାରୁଛୁ, ଆପଣ ଥରେ ସ୍ପଷ୍ଟୀକରଣ ଦେଇଦିଅନ୍ତୁ, ଆମେ ପଚାରିବୁନି।
ସୌମ୍ୟ କେସରେ ସାର୍ ଡକା ହେଇଛି ଆପଣ ସୌମ୍ୟ କେସରେ?
ଆପଣ ସୌମ୍ୟ କେସରେ
ନା, ଡକା ହେଇନି।
ଆଉ କାହିଁକି ଆସିଥିଲେ ସାର୍?
ଏନ୍ଏଚ୍ଆରସି ପାଖକୁ କାହିଁକି ଆସିଛନ୍ତି?
ମୁଁ ଅଲଗା କାମରେ।
ସୌମ୍ୟଙ୍କ କେସରେ ଆପଣ ଇନଭଲଭମେଣ୍ଟ କିଛି
ସାର୍, କିନ୍ତୁ କାଲି ବି ଆସିଥିଲେ, ଆଜି ବି ଆସିଛନ୍ତି।
ସାର୍, 2 ଦିନ ହେଲା ଆମେ
କୋଉଠି ଅଛୁ?
କାଢ଼।